ସାର୍, ଏପ୍ରିଲରୁ ଯେହେତୁ ଶିକ୍ଷାବର୍ଷ ଆରମ୍ଭ ହେଉଛି, ଏଥର ସ୍ୱାଭାବିକ ଭାବରେ କରାଯିବା ପାଇଁ ଯୋଜନା କରାଯାଉଛି, ସେଥିପାଇଁ ପୁସ୍ତକ ଗୁଡ଼ିକୁ ବିଭିନ୍ନ ଜିଲ୍ଲାକୁ ପଠାଯାଉଛି।
ହେଇଗଲା।
କ'ଣ ସାର୍ ଉଦ୍ଦେଶ୍ୟ ରହୁଛି ଏବଂ କେତେ ଶୀଘ୍ର ଏଇଟା ପହଞ୍ଚି ପାରିବ?
ଆଜି ଆମର ମାନ୍ୟବର ମନ୍ତ୍ରୀଙ୍କ ଦ୍ୱାରା କିଛି ବ୍ଲକ୍ସ ପାଇଁ, ଆମର 15ଟି ବ୍ଲକ୍ ପାଇଁ, ଯଥା ପୁରୀ, ଘଟଗାଁ, ଶାରଳା, ଏଇଭଳିଆ 15ଟି ବ୍ଲକ୍ସକୁ ଆଜି ପଠାଇବା ପାଇଁ କାର୍ଯ୍ୟକ୍ରମ ହେଇଥିଲା ଏବଂ ମାନ୍ୟବର ମନ୍ତ୍ରୀ ଆଜି ଫ୍ଲାଗ୍ ଅଫ୍ କରିକି ଆଜି ଟ୍ରକ୍ ଗୁଡ଼ା ଆଜିଠୁ ଆରମ୍ଭ ହେଲା। ଆପଣମାନେ ପେପରରେ ବି ଦେଖିଥିବେ। ସୋ +2 ପିଲାମାନଙ୍କ ପାଇଁ ଆମେ ଗୋଟେ ହ୍ୟାକାଥନ୍ କରିଛୁ। ସୋ ସେ ହ୍ୟାକାଥନ୍ରେ ଅବିକା ରାଇଟ୍ ନାଉ ରେଜିଷ୍ଟ୍ରେସନ୍ ଚାଲିଛି, 10 ତାରିଖ ପର୍ଯ୍ୟନ୍ତ ଆମର ରେଜିଷ୍ଟ୍ରେସନ୍ ହେବ। ଏଇଟା ହେଇସାରିଲା ପରେ ସ୍କୁଲ ମାନେ ହକି ମାନେ ଯେଉଁ ହାୟର ସେକେଣ୍ଡାରୀ ସ୍କୁଲ ଲେଭେଲର କିଛି ସିଲେକ୍ଟ କରିକି ପିଲାମାନଙ୍କୁ ଡିଷ୍ଟ୍ରିକ୍ଟ ଲେଭେଲରେ ପ୍ରତିଯୋଗିତା ହେବ ଏବଂ ଡିଷ୍ଟ୍ରିକ୍ଟ ଲେଭେଲରୁ ଯେଉଁ ପ୍ରତିଯୋଗୀ ମାନେ ଯେଉଁଟା ଆମେ ଭଲ ଭାବୁ, ଆମ ଟିମ୍, ଆମ କମିଟି ଯେଉଁଟା ଇଏ କରନ୍ତି, ତାଙ୍କୁ ଷ୍ଟେଟ୍ ଲେଭେଲକୁ ଅଣାଯିବ। ତାଙ୍କୁ ତା ଦେହରେ କିଛି ସପୋର୍ଟ ବି, ଫାଇନାନ୍ସିଆଲ ସପୋର୍ଟ ବି ଦିଆଯିବ ସେ ଟିମ୍କୁ ବା ସେ ପିଲାକୁ ଏବଂ ସେମାନେ ଆସି ଷ୍ଟେଟ୍ ଲେଭେଲରେ ପାର୍ଟିସିପେଟ୍ କରିବେ ହ୍ୟାକାଥନ୍ରେ ଏବଂ ଫାଇନାଲି ତା ଭିତରୁ ପ୍ରତିଯୋଗୀମାନଙ୍କୁ ପ୍ରାଇଜ୍ ଦିଆଯିବ।
ସାର୍, ଆଉ ଗୋଟେ ପ୍ଲାନିଂ ବି DHSC କରିଥିଲା ବୋଧେ, JEE, NEET ଏମାନଙ୍କ ପାଇଁ ପ୍ରିପେୟାର କରାଯିବ +2 ଲେଭେଲରୁ।
ନାଇଁ, ସେଇଟା କେବଳ ଆଦର୍ଶ ବିଦ୍ୟାଳୟର, ଆମ ଜେନେରାଲ ହାୟର ସେକେଣ୍ଡାରୀ ସ୍କୁଲ୍ସରେ ଏପର୍ଯ୍ୟନ୍ତ ହେଇନି।
ସାର୍, ପ୍ଲାନିଂ ଅଛି କିଛି ହେବାର?
ଏବେ ଇମିଡ଼ିଏଟଲି ସେମିତି କିଛି ପ୍ଲାନିଂ ହେଇନାହିଁ, ହେଲେ ଆମେ ଜଣାଇବି ଆପଣଙ୍କୁ।
ପିଲାଙ୍କ ଭିତରେ ହକିର ଆଗ୍ରହ ବଢ଼େଇବାକୁ, କାରଣ ହକି ୱାର୍ଲଡ କପ୍ଟା ହେଉଛି।
ହକି ବା ଇଭେନ୍ ଏନି ଅଦର ଗେମ୍, ତା ପାଇଁ ଯାହା ଗଭର୍ଣ୍ଣମେଣ୍ଟର ଯାହା ଇନଷ୍ଟ୍ରକ୍ସନ୍ ଆସିଛି, ସେ ଅନୁସାରେ ସମସ୍ତ ସ୍କୁଲ୍ସରେ, ହାଇସ୍କୁଲ ହଉ ବା ଇଭେନ୍ ହାୟର ସେକେଣ୍ଡାରୀ ସ୍କୁଲ୍ସର ସ୍ପୋର୍ଟସ୍ ଆକ୍ଟିଭିଟିସ୍ ଗୁଡ଼ା ନିଆହେଇଛି।
ମଝିକୁ ପଳେଇ ଆସ।
ମାନେ ହକିର ଗୋଟେ ଆନ୍ସିଲାରୀ ଆକ୍ଟିଭିଟି ଭାବରେ ହକି ହେଇପାରେ ବା ଅନ୍ୟାନ୍ୟ ଯେକୌଣସି ଗେମ୍ସ ହେଇପାରେ, ସେଟା କରାହେଉଛି ସବୁ ସ୍କୁଲ୍ସରେ।